ବିଶ୍ୱର ଅନ୍ୟତମ ବିଲିୟନାରୀ ଏଲନ୍ ମସ୍କ ପୁଣି ଥରେ ଲାଇମଲାଇଟକୁ ଆସିଛନ୍ତି। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସ'ରେ ଏଲନ୍ ମସ୍କଙ୍କ ଫଲୋଅର୍ସ ସଂଖ୍ୟା ୨୦୦ ମିଲିୟନ ଟପିଛି। ନୂତନ ସଫଳତା ସହିତ ମସ୍କ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନ୍ୟତମ ପ୍ରଭାବଶାଳୀ ବ୍ୟକ୍ତି ହୋଇପାରିଛନ୍ତି। ତେବେ ୨୦୨୨ ମସିହାରେ ଏଲନ୍ ମସ୍କ ଟ୍ୱିଟରକୁ ୪୪ ବିଲିୟନ ଡଲାରରେ କିଣିଥିଲେ। ସେବେଠାରୁ ସେ ଏହି ପ୍ଲାଟଫର୍ମରେ ଅନେକ ପରିବର୍ତ୍ତନ ଆଣିଛନ୍ତି। କିନ୍ତୁ ଏବେ ଏକ୍ସ'ରେ ତାଙ୍କ ଫଲୋଅର୍ସ ସଂଖ୍ୟା ୨୦୦ ମିଲିୟନ ଟପିଛି, ଯାହାକୁ ନେଇ ସେ ପୁଣିଥରେ ଚର୍ଚ୍ଚାରେ ଅଛନ୍ତି। ତେବେ ବିଲିୟନାରୀ ଏଲନ୍ ମସ୍କ ବିଭିନ୍ନ କାରଣରୁ ସବୁବେଳେ ଖବରରେ ରହିଥାନ୍ତି। ଏଥର କିନ୍ତୁ ପ୍ଲାଟଫର୍ମ ଏକ୍ସକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ତେବେ ଏଲନ୍ ମସ୍କଙ୍କ ଆକାଉଣ୍ଟରେ ଫଲୋଅର୍ସଙ୍କ ସଂଖ୍ୟା ଏତେ ଅଧିକ ଯେ ତାଙ୍କ ବରାବରି ଏଯାଏଁ କେହି ହୋଇପାରିନାହାନ୍ତି। ତେବେ ଏହି କୀର୍ତ୍ତି ସହିତ ସେ ନିଜେ ଏବଂ ଅନ୍ୟ ଟପ୍ ଅନୁସରଣ କରୁଥିବା ସେଲିବ୍ରିଟିମାନଙ୍କ ମଧ୍ୟରେ ଏକ ବ୍ୟାପକ ବ୍ୟବଧାନ ଛିଡ଼ା କରିଛନ୍ତି। ତେବେ ତାଙ୍କ ପଛରେ କେଉଁମାନେ ଟପ୍ ୫ରେ ରହିଛନ୍ତି, ଆସନ୍ତୁ ଜାଣିବା। ମସ୍କଙ୍କ ପଛରେ ହେଉଛନ୍ତି ବାରାକ ଓବାମା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ ବାରାକ ଓବାମା। ତାଙ୍କର ଏକ୍ସ'ରେ ୧୩୧.୯ ମିଲିୟନ ଫଲୋଅର୍ସ ସହ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତା ପଛକୁ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ରହିଛନ୍ତି। ଏହି ଫୁଟବଲ ଷ୍ଟାର ୧୧୩.୨ ମିଲିୟନ ଫଲୋଅର୍ସଙ୍କ ସହ ତୃତୀୟ ସ୍ଥାନରେ ଅଛନ୍ତି, ଯାହା ବିଶ୍ୱରେ ତାଙ୍କର ଲୋକପ୍ରିୟତାକୁ ପ୍ରତିଫଳିତ କରିଛି। ତେବେ ଚତୁର୍ଥରେ ଅଛନ୍ତି ଜଷ୍ଟିନ୍ ବିବର। ୧୧୦.୩ ମିଲିୟନ ଫଲୋଅର୍ସଙ୍କ ସହ ସେ ଚତୁର୍ଥ ସ୍ଥାନରେ ରହିଛନ୍ତି, ଯାହା ତାଙ୍କୁ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ଲୋକପ୍ରିୟତା କରିପାରିଛି। ପଞ୍ଚମରେ ରହିଛନ୍ତି, ଅର୍ଥାତ୍ ଟପ୍ ୫ରେ ରହିଛନ୍ତି ରିହାନା। ୧୦୮.୪ ମିଲିୟନ ଫଲୋଅର୍ସଙ୍କ ସହ ଖ୍ୟାତନାମା ଗାୟକ ତଥା ଉଦ୍ୟୋଗୀ ପଞ୍ଚମ ସ୍ଥାନରେ ରହି ପ୍ଲାଟଫର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ବଜାୟ ରଖିଛନ୍ତି। ତେବେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମର ସବୁଠାରୁ ପ୍ରଭାବଶାଳୀ ତଥା ମିଲିୟନ ଫଲୋଅର୍ସଙ୍କ ତାଲିକାରେ ଅନ୍ୟ ଜଣେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବର୍ତ୍ତମାନ ୧୦୨.୪ ମିଲିୟନ ଫଲୋଅର୍ସ ଅତିକ୍ରମ କରିଛନ୍ତି। ତେବେ ଟପ୍ ୬ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।